ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ଚକୋଲେଟ୍ କୁମାର ବେହେରା ବାବୁ। ବହୁତ ବଢ଼ିଆ ନା, ସକାଳୁ ସକାଳୁ ଚକୋଲେଟ୍ ଖାଇବାର ମଜା। ଆପଣଙ୍କର କ'ଣ ପ୍ରଶ୍ନ?
ସାର୍, ମିଥୁନ ରାଶି, କନ୍ୟା ଲଗ୍ନ।
କନ୍ୟା ଲଗ୍ନ।
ସାର୍, 5ରେ କେତୁ। 8ରେ ସାର୍ ରବି, ବୁଧ, ବୃହସ୍ପତି, ଶୁକ୍ର, ଶନି, ସାର୍ 5ଟି ଗ୍ରହ।
ରବି, ବୁଧ, ଶୁକ୍ର, ଶନି, ଆଉ ଗୋଟେ ହେଉଛି ବୃହସ୍ପତି।
ବୃହସ୍ପତି।
ଓକେ।
ସାର୍, 9ରେ ହେଉଛି ମଙ୍ଗଳ। ସାର୍, 10ରେ ଚନ୍ଦ୍ର। ଆଉ 11ରେ କେତୁ।
11 ରାହୁ।
ହଁ ସାର୍, 11 ରାହୁ। ସାର୍, ଜାଣିବାକୁ ଚାହୁଁଛି ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ, ଆଉ ଫାଇନାନ୍ସିଆଲ କଣ୍ଡିସନ କେମିତି କଣ ରହିବ?
ଏବେ କ'ଣ କରୁଛନ୍ତି, କେତେ ବୟସ, କ'ଣ ପାଠ ପଢୁଛନ୍ତି?
ସାର୍, 19 ବର୍ଷ ବୟସ, ଆଉ ମେଟ୍ରିକ ପାସ୍ କରି ଡିପ୍ଲୋମା କମ୍ପ୍ଲିଟ୍ କରିଛି ସାର୍।
କୋଉଥିରେ? ଓକେ, ଆପଣଙ୍କ ପ୍ରଶ୍ନ ହେଉଛି ଯେ ମୁଁ ଗଭର୍ଣ୍ଣମେଣ୍ଟରେ ଚାକିରି ପାଇପାରିବି କି ନାହିଁ ଆଉ ମୋ ଫାଇନାନ୍ସିଆଲ କଣ୍ଡିସନ କେମିତି ରହିବ। ବହୁତ ହି ଭଲ। ଫାଇନାନ୍ସିଆଲ କଣ୍ଡିସନର ଗ୍ରହ ଚନ୍ଦ୍ରମା ନିଜ ସ୍ଥାନରୁ ଦ୍ୱାଦଶ ଭାବରେ ଅଛନ୍ତି, ଯାହାକୁ କି ଦରିଦ୍ର ଯୋଗ ବୋଲି କୁହାଯାଏ। କିନ୍ତୁ ଅନେକ ଜାତକରେ ଦେଖାଦିଏ ଯେ ଯଦି 11th ହାଉସ୍ରେ ରାହୁ ରୁହନ୍ତି ଏବଂ ଚନ୍ଦ୍ରମାଙ୍କ ଘରେ, ତାହେଲେ ଧନ ବହୁତ ବେଶୀ ରୋଜଗାର ହେଇପାରେ। ତା ମାନେ ହେଉଛି ପାଖାପାଖି କେତେ ବର୍ଷ ଆୟୁ ପର୍ଯ୍ୟନ୍ତ ଗୋଟେ ପ୍ରୋବ୍ଲେମ୍ ଦେଖାଦିଏ ଏବଂ କିଛି ପ୍ରୋବ୍ଲେମ୍ କିଛି ବର୍ଷ ଆୟୁ ପରେ ଆପଣଙ୍କୁ ଯେତେବେଳେ ଭଲ ସମୟ ଆସିବ, ସେଇ ସମୟ ଅନୁସାରେ ଭଲ ହେଇଯାଏ। ପାଖାପାଖି 28-29 ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସିଆଲ ଡିଫିକଲ୍ଟିଜ୍ ଲାଗି ରହିବ। 29-30 ବର୍ଷ ଅନୱାର୍ଡ଼ସ୍ ଧୀରେ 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 ଆପଣଙ୍କ ଜାତକ ପାଇଁ ଭଲ। ବାକି ରହିଲା, ଆପଣ ମୋତେ ପଚାରିଲେ ମୋର ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ। ଗୋଟେ ଜାତକ ଦେଖି ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ କହିବା ବହୁତ ହି ବେଶୀ କଷ୍ଟକର। କିନ୍ତୁ ଏହା କୁହାଯାଇପାରେ ଯେ ଆପଣଙ୍କର ଯେହେତୁ ରବି ଏବଂ ବୁଧ, ଶନି ଏବଂ ବୃହସ୍ପତି ଏଗୁଡ଼ିକ ବହୁତ ଉଚ୍ଚ ଭାବରେ ଅଛି, ତେଣୁକରି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରିବା ଦରକାର, ଏଫର୍ଟ ଦେବା ଦରକାର। ଏଫର୍ଟ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଚାକିରିର କ୍ଲୋଜ୍ ପହଞ୍ଚାଇପାରେ। ମିନତୀ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଝିଅର କେବେ ବିବାହ ହବ ଆଉ ଦିଗକୁ ହବ?
ଲଗ୍ନ ଡାକନ୍ତୁ ଝିଅଙ୍କର।
ଉତ୍ତରାଷାଢ଼, ମକର ରାଶି।
ଆଜ୍ଞା, ଲଗ୍ନ?
ଏକରେ ଲ।
ହଁ, ଲଗ୍ନର ନାଁ? ମେଷ, ବୃଷ, ମିଥୁନ, କର୍କଟ, କେଉଁ ଲଗ୍ନ?
ଆଜ୍ଞା।
ଜାଣିନାହାନ୍ତି, ସେଇଥିପାଇଁ ମୁଁ ଜାଣିଗଲି ଯେ ଆପଣ କୋଉଠି ନା କୋଉଠି ଅସୁବିଧା। ଆପଣଙ୍କର ଲଗ୍ନ ଯେପର୍ଯ୍ୟନ୍ତ ମୁଁ ସ୍ଥାନ ନିରୂପଣ ନ କରିଛି, ସେ ପର୍ଯ୍ୟନ୍ତ ଆପଣଙ୍କ ଝିଅ ଜାତକ ଲେଖି ବି ପାରିବିନି। ହେଲା, କେଉଁ ଲଗ୍ନ ଜାଣିବା ଆଉଥରେ। ଠିକ୍ ଯେଉଁ ମଝି ଘର ଅଛି ତାର ଉପର ଘରକୁ ମେଷ ଲଗ୍ନ କହନ୍ତି, ତାପରେ ସାଇଡ଼କୁ ବୃଷ, ଥର୍ଡ଼କୁ ମିଥୁନ, ଫୋର୍ଥ ହାଉସକୁ କର୍କଟ ବୋଲି କହନ୍ତି। କୋଉଠି ଲ ଲେଖା ହେଇଛି?
ନାଇଁ, ସେ ଏକରେ ଲ ଲେଖା ହେଇଛି।
ଆଜ୍ଞା, ଏକରେ ଲର ମାନେ ହେଉଛି ଏକ। ଏକ ଘର ମାନେ କୋଉ ଘର? ଦେଖନ୍ତୁ, ଆପଣ 12ଟା ଘର ଦେଖାଯାଉଛି?
ହଁ, 12ଟା ଘର ଅଛି।
ଆପଣ କେବଳ ଜାଣିପାରୁଛନ୍ତି ଏକ କୋଉଥିରେ ଲେଖା ହେଇଛି, ଆଉ କ'ଣ କିଏ ଜାଣିପାରିବେ କୋଉଥିରେ ଏକ ଲେଖା ହେଇଛି? ସେ ଘରର ନାଁ ଗୋଟେ ଅଛି, ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ। ତ ମୋତେ ବହୁତ ହି ଖରାପ ଲାଗୁଛି ଆପଣଙ୍କ ଫୋନ୍ କାଟିବା ପାଇଁ, କିନ୍ତୁ ଆସନ୍ତା ଥର ଆପଣ ଆଉଥରେ ଟ୍ରାଏ କରନ୍ତୁ, ଆଉଥରେ ଫୋନ୍ ଲଗାନ୍ତୁ ଲଗ୍ନ ଜାଣି। ରାକେଶ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 24/11।
ଆଜ୍ଞା।
କନ୍ୟା ଲଗ୍ନ। ଲଗ୍ନରେ ଶନି, 1ରେ ଶନି, 4ରେ ରାହୁ, 6ରେ ଚନ୍ଦ୍ର,
ଆଜ୍ଞା।
7ରେ ବୃହସ୍ପତି, 8ରେ ହେଉଛି ରବି ବୁଧ, 9ରେ ଶୁକ୍ର, 10ରେ କିଛି ନାହାନ୍ତି, 11 ମଙ୍ଗଳ।
ଆଜ୍ଞା, କ'ଣ ପ୍ରଶ୍ନ?
10ରେ କେତୁ।
ସାର୍, ପ୍ରଶ୍ନ କ'ଣ ଆପଣଙ୍କର?
10ରେ କେତୁ।
ନେକ୍ସଟ କଲର ଯିବା। ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିପାରିବେ? ପ୍ରଶ୍ନ ପଚାରନ୍ତୁ ତୁରନ୍ତ।
ପୁଅ ପାଠ ପଢିବା ଆଗ୍ରହ ହଉ, ପୁଅ ପାଠ ପଢିବା ଆଗ୍ରହ ହଉନି, ଆଉ ଅସ୍ଥିର ଟିକେ ହଉଛି।
କେତେ ବୟସ? ଦେଖନ୍ତୁ, ଆପଣ ଡିଷ୍ଟର୍ବ କରୁଛନ୍ତି ପୁଣି। ଟିଭିର ମ୍ୟୁଟ୍ ଯେପର୍ଯ୍ୟନ୍ତ ନ କରିଛନ୍ତି କେମିତି କଥାବାର୍ତ୍ତା କରିବା?
ହଁ, ବୟସ ହଉଛି 9 ବର୍ଷ।
ବୁଧକାରକ ଗଛର ଚେର ହିଁ କେବଳ ଦେଇହେବ। ଶନି ଲଗ୍ନ ଭାବରେ ଅଛନ୍ତି, ଆଉ ଯାହାକୁ କି ଟିକେ ଜିଦିଆ, ବହୁତ ବେଶୀ ଜିଦି କରିବାର ଲକ୍ଷଣ ଦେଖାଦେଉଛି। ରାହୁ ବୃହସ୍ପତିଙ୍କ ଜାଗାରେ ଅଛି, ଅଗେନ୍ ଜିଦି କରିଲା ପରିକା ଲକ୍ଷଣ। ଦୃଷ୍ଟି ମଧ୍ୟ ଶନିଙ୍କର ଅଛି ତା ଉପରେ, ଏବଂ ସେଗୁଡ଼ିକ କୁହାଗଲେ ମୋଟାମୋଟି ଭାବରେ ବଦମାସ, ଜିଦି କରିବା, କାହା କଥା ନ ଶୁଣିବା, ବହୁତ ବେଶୀ ଭଲ ପାଇବାର ଶିକାର ମଧ୍ୟ ହୁଆ। ବହୁ ଜଣ ବାପା ମା ବହୁତ ଭଲ ପାଇକି ପିଲାମାନଙ୍କର ଠିକ୍ସେ ଅପବ୍ରିଙ୍ଗିଂରେ ଅସୁବିଧା କରନ୍ତି, ସେଗୁଡ଼ିକ ମଧ୍ୟ ହେଇପାରେ। ତ ଜାତକରେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ପ୍ରଭାବ ଅଛି।
ବୁଧକାରକ ଗଛର ଚେର ଦେବା ଦରକାର। ଗଜା ମୁଗ ସକାଳୁ ସକାଳୁ ଖାଇବାକୁ ଦିଅନ୍ତୁ, ଆଟଲିଷ୍ଟ 10 ଗ୍ରାମ ହଉ, 5 ଗ୍ରାମର ହଉ, ଗଜା ମୁଗ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ନେକ୍ସଟ କଲର ଯିବା, ନେକ୍ସଟ କଲର ଯିବା। ନମିତା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, 9/4, ଧନୁ ଲଗ୍ନ। ଆଉ
ଚତୁର୍ଥରେ?
ଚତୁର୍ଥରେ କିଛି ନାହିଁ।
କୋଉଥିରେ କିଛି ଅଛି ଡାକନ୍ତୁ, ସମୟ ନଷ୍ଟ କରିବାନି।
ଦୁଇରେ କିଛି ନାହିଁ, ବୁଧ ଶୁକ୍ର କେତୁ ତିନିରେ।
ଆଜ୍ଞା।
ଶନି ରବି
ଶନି ରବି ବୁଧ କୋଉଠି ଅଛନ୍ତି?
ଚତୁର୍ଥରେ।
ଆଜ୍ଞା, ଶନି।
ତୃତୀୟରେ ବୃହସ୍ପତି ଶୁକ୍ର କେତୁ।
ଆଜ୍ଞା, ତାପରେ ପଞ୍ଚମରେ?
ପଞ୍ଚମରେ ଷଷ୍ଠରେ କିଛି ନାହିଁ, ସପ୍ତମରେ କିଛି ନାହିଁ, ଅଷ୍ଟମରେ ଚନ୍ଦ୍ର, ନବମରେ ରାହୁ, ଦଶମ, ଏକାଦଶ, ଦ୍ୱାଦଶରେ କିଛି ନାହିଁ।
ଆଚ୍ଛା, ଷଷ୍ଠରେ? କ'ଣ ପ୍ରଶ୍ନ?
ପ୍ରଶ୍ନ ସାର୍, ପୁଅ ବିଟେକ୍ ସାରିଛି, ଆଉ ସାରିକି ଏବେ କୋର୍ସ କରିବାକୁ ଚାହୁଁଛି।
କୋଉ କୋର୍ସ?
କୋର୍ସ ଯୋଉ ପେଟ୍ରୋଲିୟମ, ଯୋଉ ଗ୍ୟାସ୍ ଅଏଲ ହବ କି ନାହିଁ? ହାଇଦ୍ରାବାଦ ଯାଇଛି, ଚାକିରି କେବେ ପାଇବ?
ଓକେ, ମୋଟାମୋଟି ଭାବରେ ଜାତକ ବହୁତ ହି ସୁନ୍ଦର ଏବଂ ବହୁତ ହି ଷ୍ଟ୍ରଙ୍ଗ ଏଫିସିଏଣ୍ଟ ଜାତକ ଅଛି। ଏବଂ ଜାତକ ଯେମିତି ଆପଣ କହିଲେ ପେଟ୍ରୋକେମିକାଲ ହଉ ବା କେମିକାଲ ଇଣ୍ଡଷ୍ଟ୍ରିରେ କିଛି ବି କାମ କରିବାକୁ ଚାହୁଁଛି, ଜାତକ ପାଇଁ ମୋଟାମୋଟି ଭାବରେ ବହୁତ ହି ଭଲ ଅଛି ଜାତକ। ବାକି ରହିଲା ଚାକିରି ବିଷୟରେ ମୋତେ ପଚାରୁଛନ୍ତି, ତାହେଲେ 2019 ଏବେ ଜୁନ୍ ଜୁଲାଇ ଠାରୁ ତାର ସମୟ ବହୁତ ହି ଭଲ ଚାଲିଛି, 2021 ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଚାଲିବ। ତେଣୁ ଏଇ ଭିତରେ ସେ ଯଦି ଏକ୍ଜାମ୍ ବା ତାର ଯେଉଁ ଏଜୁକେସନ୍ ଅଛି ତାହା କମ୍ପ୍ଲିଟ୍ କରିବାକୁ ଚାହୁଁଛି, ତାହେଲେ କମ୍ପ୍ଲିଟ୍ କରିପାରିବ। ଯଦି ଏହା 1 ଇୟର କୋର୍ସ ହେଇଥିବ, ତାହେଲେ ପାଖାପାଖି 2021 ସୁଦ୍ଧା ଆପଣଙ୍କୁ ଜବ୍ ମିଳିବାର ସମ୍ଭାବନା ଦେଖାଦେଉଛି। ତେଣୁକରି ଏବେ ବି ମଧ୍ୟ ଜବ୍ର ସମ୍ଭାବନା ଅଛି। ଯଦି ସେ ଜବ୍ ପାଇଁ ଟ୍ରାଏ କରିବ, ଜବ୍ ପାଇପାରିବ। ଯଦି ପାଠ ପଢ଼ିବା ପାଇଁ ଟ୍ରାଏ କରିବ, ପାଠ ପଢ଼ିପାରିବ। କାହିଁକି? ମଙ୍ଗଳ ଖୁବ୍ ଉଚ୍ଚ ଭାବରେ ଅଛନ୍ତି ଆଉ ଭେରି ଭେରି ଏଫିସିଏଣ୍ଟଲି ବସିଛନ୍ତି ତାଙ୍କ ଫିଫ୍ଥ ହାଉସ୍ରେ, ଯାହାକି ଯୋଗକାରକ ହେଇଯାଏ ଏ ଜାତକ ପାଇଁ ଏବଂ ତାହା ହାୟର ଏଜୁକେସନକୁ ବହୁତ ମାତ୍ରାରେ ସାହାଯ୍ୟ କରେ। ଚିନ୍ମୟ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍ତେ।
ନମସ୍କାର, ଲଗ୍ନ ଡାକନ୍ତୁ।
ଘରେ ବହୁତ ଅସୁବିଧା ହଉଛି, ମାନେ ଶଙ୍ଖ ପୋତିବା ଯେ କୋଉ ଦିଗରେ ପୋତିଲେ ଠିକ ହବ? ଏଇଆ ଜାଣିବାକୁ
ଶଙ୍ଖ ପ୍ରତ୍ୟେକ ଦିଗରେ ଆପଣ ପୋତି ପାରିବେ। ଉତ୍ତର ଦିଗରେ ଶଙ୍ଖ ପୋତିଲେ ଆପଣ
ଆଜ୍ଞା।
ଟିଭିର ମ୍ୟାଡ଼ାମ ଭଲ୍ୟୁମ୍ କିଏ ବନ୍ଦ କରିବ?
ଆଜ୍ଞା, ବନ୍ଦ କରୁଛି।
ଆଜ୍ଞା, ବନ୍ଦ କଲେ ସିନା ଆପଣ ଶୁଣିପାରିବେ।
ହଁ, କୁହନ୍ତୁ।
ଓକେ, ସୋ ଶଙ୍ଖ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ପୋତି ପାରିବେ, ପ୍ରତ୍ୟେକ ଦିଗରେ ପୋତି ପାରିବେ। ଖାଲି ଟିକେ ମନେ ରଖିବା ଦରକାର କେଉଁ କେଉଁ ଦିଗରେ ଶଙ୍ଖ ପୋତିବା। ଯାହା ଆପଣଙ୍କ ଘର ଭିତରେ ପୁରୁଣା ଶଙ୍ଖ ଅଛି ତାକୁ ପୋତାଯାଏ। ଟିକେ ରିକ୍ୟାପ୍ ଆମେ କରିଦେଲୁ। ପ୍ରଥମେ ଉତ୍ତର ଦିଶାରେ ଯଦି ଶଙ୍ଖ ପୋତାଯାଏ, ତାହେଲେ ସାଧାରଣ ଭାବରେ ଧନ ପାଇଁ ଅସୁବିଧା କିଛି ହୁଏ ନାହିଁ, ଧନ ଧାନ୍ୟରେ ପରିପୂର୍ଣ୍ଣତା ଆସେ। ଯଦି ପୂର୍ବ ଦିଶାରେ ଧନ ପୋତାଯାଏ ଶଙ୍ଖ, ତାହେଲେ ଜ୍ଞାନ ବୃଦ୍ଧିରେ ସହାୟକ ହୁଏ, ଏଜୁକେସନ୍ ପାଇଁ ସହାୟକ ହୁଏ ଏବଂ ତା ସହିତ ପ୍ରୋଗେନି, ଚାଇଲ୍ଡ ବର୍ଥ ଏମାନଙ୍କ ପାଇଁ ସମ୍ଭାବନା କ୍ରିଏଟ୍ କରାଯାଏ ଏବଂ ପ୍ରସ୍ପେରିଟି ଲେବୁଲ୍ ସବୁବେଳେ ଉନ୍ନତିର ସ୍ତରକୁ ବୁଝାଯାଏ। ଯଦି ସାଉଥ ଡିରେକ୍ସନରେ ବା ଦକ୍ଷିଣ ଦିଗରେ ଆପଣ ଶଙ୍ଖ ପୋତନ୍ତି, ତାହେଲେ ସାଉଥକୁ କୁହାଯାଏ ସମସ୍ତ ପ୍ରକାର ମେଟେରିଆଲିଷ୍ଟିକ୍ ହ୍ୟାପିନେସ୍, ତ ସୁଖ ବୃଦ୍ଧି କରିବାରେ ସହାୟକ ହୁଏ, କୌଣସି ପ୍ରକାର ଡିସ୍ପ୍ୟୁଟ୍ରୁ ଆପଣଙ୍କୁ ଦୂରରେ ରଖେ, ଭାଇ ଭାଇ ଭିତରେ ସମ୍ପର୍କକୁ ମଜବୁତ କରେ, ଘର ଏବଂ ପରିବାର ଭିତରେ ଲୋକମାନଙ୍କ ସମ୍ପର୍କକୁ ମଜବୁତ କରେ। ସେଇ ଜାଗାରେ ଯଦି ୱେଷ୍ଟ ଡିରେକ୍ସନରେ ଶଙ୍ଖ ପୋତାଯାଏ, ତାହେଲେ ଶଙ୍ଖ ଆପଣମାନଙ୍କ ଜୀବନରେ ଷ୍ଟାବିଲିଟି ଆଣିଥାଏ ଏବଂ ବହୁତ ଷ୍ଟେବଲ୍ ଲାଇଫ୍ ଦିଏ। ସବୁବେଳେ ଷ୍ଟେବିଲିଟି ଆପଣଙ୍କ ମ୍ୟାରେଜରେ ଦେଖାଦିଏ, ଏଜୁକେସନରେ ଦେଖାଦିଏ, ଦେବା ଉଚିତ। ତେଣୁକରି ଶଙ୍ଖ ଏଇ ଯେଉଁ ଜାଗାରେ ପୋତିବା ଦ୍ୱାରା ଆପଣଙ୍କର ହେଲ୍ଥରେ ମଧ୍ୟ ଷ୍ଟାବିଲିଟି ଆସିଥାଏ। ତ ଚାରୋଟି ଜୋନ୍, ଚାରୋଟି ଜୋନ୍ରେ ପୋତି ହେବ। ଆଉ ଗୋଟେ ଜୋନ୍ ଅଛି, ତାହା ହେଉଛି ନାଭି କେନ୍ଦ୍ର। ଘରର ଠିକ୍ ମଝି ମଝି ଜାଗାକୁ ନାଭି କେନ୍ଦ୍ର ବୋଲି କୁହାଯାଏ। ନାଭି କେନ୍ଦ୍ର, ତାକୁ ବ୍ରହ୍ମମଣ୍ଡଳ ମଧ୍ୟ କୁହାଯାଏ, ଅନେକ ସମୟରେ ସୂକ୍ଷ୍ମମଣ୍ଡଳ ମଧ୍ୟ କୁହାଯାଏ, ଅନେକ ସମୟରେ ସୂକ୍ଷ୍ମ ନାଭି ମଧ୍ୟ କୁହାଯାଏ। ଏକ୍ଜାକ୍ଟଲି ତାର ମଝିର ଜାଗାକୁ ଖୋଳି ପାଖାପାଖି 2-3 ଫୁଟ ଖୋଳି ମଧ୍ୟ ପୋତାଯାଏ। ତା ଦ୍ୱାରା କ'ଣ ହୁଏ? ସେଣ୍ଟରକୁ ଆକ୍ଟିଭେଟ୍ କରାଯାଏ, ଆପଣଙ୍କ ଲ୍ୟାଣ୍ଡର ଯେଉଁ ଏନର୍ଜି ଅଛି ସେ ଏନର୍ଜିକୁ ବୃଦ୍ଧି କରିବା ପାଇଁ। ଯେମିତି ଗୋଟେ ଘରେ ଆପଣଙ୍କର ଟ୍ୟୁବ୍ ଲାଇଟ୍ ଲାଗିଛି, କିନ୍ତୁ ଆପଣ ହଠାତ୍ ସେ ରୁମ୍ ଭିତରକୁ ପଶିଗଲେ ଆପଣଙ୍କୁ ଅନ୍ଧାର ଦେଖାଗଲା। ଆପଣ ଟ୍ୟୁବ୍ ଲାଇଟ୍ର ସୁଇଚ୍କୁ ଅନ୍ କରିଦେଲେ, ଆପଣ ଏନର୍ଜେଟିକ୍ ହେଲେ, ଆପଣଙ୍କୁ ଦେଖାଗଲା ସବୁ ପ୍ରକାର ଜିନିଷ। ତାମାନେ ଲାଇଟ୍ is a energy. ସେମିତି ଶଙ୍ଖ ମଧ୍ୟ ଗୋଟେ ଲ୍ୟାଣ୍ଡ ପାଇଁ ଗୋଟେ ବହୁତ ହି ଅଦ୍ଭୁତ ଏନର୍ଜି, କାରଣ ତା ଦେହରେ କେମିକାଲଜି ବହୁତ ଗୁଡ଼ିଏ ଜିନିଷ ଅଛି, ବାୟୋ ପ୍ରଡକ୍ଟ ଥାଏ, ତେଣୁକରି ତାହା ଏନର୍ଜିକୁ ବୃଦ୍ଧି କରେ। ତେଣୁକରି ଲୋକମାନେ ନାଭି କେନ୍ଦ୍ରରେ ପୋତିବା ଦ୍ୱାରା ଘର ଭିତରେ ଅନେକ ସୁଖ ଶାନ୍ତି ବୃଦ୍ଧି, ଘର ତିଆରି କରିବାରେ ଥିବା ବାଧା ଦୂରେଇ ଯାଏ, ପ୍ରୋଗେନିରେ ସାହାଯ୍ୟ କରେ ଏବଂ ସମସ୍ତ ପ୍ରକାର ସୁଖକୁ ବହନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କରଣ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ବିଛା ଲଗ୍ନ।
ବିଛା ଲଗ୍ନ।
ଲଗ୍ନରେ ମଙ୍ଗଳ। ଦ୍ୱିତୀୟରେ କେତୁ।
ଆଜ୍ଞା।
ସପ୍ତମରେ ଶନି। ଅଷ୍ଟମରେ ଶୁକ୍ର, ରାହୁ, ବୃହସ୍ପତି।
ଆଜ୍ଞା।
ନବମରେ ରବି, ବୁଧ।
ଓକେ।
ଦ୍ୱାଦଶରେ ଚନ୍ଦ୍ର।
ଆଜ୍ଞା।
ସାର୍, ମୋର +2 ସରିଲା, ଆଉ ସାର୍ କୋଉ ଲାଇନ୍ ଗଲେ ଟିକେ ଭଲ ହବ ସାର୍ କହିବେ?
କୋଉ ଲାଇନରେ ଯିବାକୁ ଚାହୁଁଛନ୍ତି?
ସାର୍, ଏବେ +3 କରିବି ବୋଲି ଭାବୁଛି ସାର୍।
+3 କୋଉଥିରେ କରିବେ?
ସାଇନ୍ସରେ।
କ'ଣ ନେବେ?
ସାର୍, ଫିଜିକ୍ସ ଅନର୍ସ ନେବି।
ୱଣ୍ଡରଫୁଲ୍, କିଛି ବି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ମୋତେ ପଚାରିବେ, ଯଦି ଆପଣଙ୍କ ଆର୍ଥିକ ଅବସ୍ଥା ଖରାପ ନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ କୌଣସି ପ୍ରକାର ଟେକ୍ନିକାଲ ଏଜୁକେସନ୍ ଆପଣଙ୍କୁ ପଢ଼ିବା ଦରକାର। ତାମାନେ ବିଟେକ୍ ମେକାନିକାଲ ଇଞ୍ଜିନିୟରିଂ କିମ୍ବା ବିଟେକ୍ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ, ଏ ଦୁଇଟି ଯାକ ଜାତକ ପାଇଁ ବହୁତ ବେଶୀ ଭଲ ଦେଖାଉଛି। ଫିଜିକ୍ସରେ ଆପଣ ପାଠ ପଢ଼ିବାକୁ ଚାହୁଁଛନ୍ତି, ଏଥିରେ କିଛି ଯଦି ଅସୁବିଧା ନାହିଁ, ଫାଇନାନ୍ସିଆଲି ଅସୁବିଧା ଅଛି, ତାହେଲେ ଫିଜିକ୍ସରେ ଆପଣ ପାଠ ପଢ଼ିପାରିବେ, ସାଇନ୍ସ ଦ୍ୱାରା ଆଗକୁ ଯାଇପାରିବେ, କିଛି ଅସୁବିଧା ଦେଖାଯାଉ ନାହିଁ। ମୋଟାମୋଟି ଭାବରେ କେଉଁଠି କର୍ପୋରେଟ୍ ସେକ୍ଟରରେ ଚାକିରି କରିବାର ଯୋଗ ମଧ୍ୟ ଦେଖାଦେଉଛି ଏବଂ ଆପଣଙ୍କୁ କର୍ପୋରେଟ୍ ସେକ୍ଟର ପାଇଁ ନିଜକୁ ପ୍ରିପେୟାର କରିବା ଦରକାର ମଧ୍ୟ। ଜାତକ ମୋଟାମୋଟି ଭାବରେ ଗୋଟେ ଟେକ୍ନିକାଲ ଏଜୁକେଟେଡ୍ ଜାତକ, ତେଣୁକରି ଟ୍ରାଏ କରନ୍ତୁ for BTech in mechanical either or mechanical or in computer science. Next caller ଯିବା। ସନ୍ଧ୍ୟାରାଣୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ଲଗ୍ନ ଡାକନ୍ତୁ ମ୍ୟାଡ଼ାମ୍।
ଆଜ୍ଞା ସାର୍, ମୋର ମକର ରାଶି, ବୃଷ ଲଗ୍ନ।
ଆଚ୍ଛା।
ଆଜ୍ଞା, ତ ଚତୁର୍ଥରେ ରାହୁ ଅଛନ୍ତି, ସପ୍ତମରେ ରବି, ଅଷ୍ଟମରେ ମଙ୍ଗଳ ଆଉ ବୁଧ, ନବମରେ ଚନ୍ଦ୍ର, ବୃହସ୍ପତି ଆଉ ଶୁକ୍ର, ଦଶମରେ କେତୁ ଆଉ ଏକାଦଶରେ ଶନି ଅଛନ୍ତି ସାର୍।
ଆଜ୍ଞା, ପ୍ରଶ୍ନ।
ତ ମଙ୍ଗଳ ପାଇଁ ଯୋଉ ଅଷ୍ଟମରେ ମଙ୍ଗଳ ଅଛନ୍ତି ସାର୍, ସେଥିପାଇଁ କିଛି ପ୍ରୋବ୍ଲେମ, ମାନେ ଫ୍ୟୁଚରରେ ମ୍ୟାରେଜ ପାଇଁ କିଛି ପ୍ରୋବ୍ଲେମ ହବ କି? ଆଉ ମୋର ଏବେ ଗୋଟେ ଆକ୍ଚୁଆଲି ପ୍ରସ୍ତାବ ଆସିଛି, ଯୋଉ କି ଆମର ଟିକେ ମାନେ ଲଭ୍ ମ୍ୟାରେଜ ଟାଇପର ହଉଛି, ଯୋଉଥିରେ କି ତାଙ୍କର ରାକ୍ଷସ ଗୁଣ ହଉଛି ଆଉ ମୋର ଦେବଗୁଣ ହଉଛି। ତ ତାଙ୍କର କୁମ୍ଭ ରାଶି, ତ ମ୍ୟାରେଜ ହେଇପାରିବ ନା କିଛି ପ୍ରୋବ୍ଲେମ ହବ କି ସେଇଟା ପଚାରିବା ପାଇଁ।
ତାଙ୍କର ମାଙ୍ଗଳିକ ଦୋଷ ଅଛି ନା ନାହିଁ?
ନା, ତାଙ୍କର ମାଙ୍ଗଳିକ ଦୋଷ ନାହିଁ।
ଆଉ ଆପଣଙ୍କୁ କେତେ ବୟସ?
ମୋର ଏବେ 22 ବର୍ଷ।
ଏତେ ଛୋଟ ବେଳେ ବାହା ହେଇଯିବେ?
ଆକ୍ଚୁଆଲି ଘରେ ମ୍ୟାରେଜ ପାଇଁ ଇଏ କରୁଛନ୍ତି ତ ସେଥିପାଇଁ।
ଦେଖିବା ଆଗ ଏଜୁକେସନ୍। ଆପଣଙ୍କ ଜାତକରେ ମଙ୍ଗଳ ଏବଂ ବୁଧଙ୍କ ଯୋଗ ଅଛି, ତାମାନେ କୋଉଠି ନା କୋଉଠି ଏଜୁକେସନରେ ଅସୁବିଧା। ତେଣୁକରି ଏଜୁକେସନ୍ ଆପଣ କରିବାକୁ ହିଁ ଚାହୁଁନାହାନ୍ତି। ଯଦି ନିଜେ ନ ଚାହିଁବେ, ତାହେଲେ କିଏ ଆପଣଙ୍କୁ ସାହାଯ୍ୟ କରିପାରିବେ? ଦ୍ୱିତୀୟ କ୍ଷେତ୍ରରେ ଆପଣ ମୋତେ ପଚାରିଲେ ଯେ ମୋର ବାହାଘର, ତ ଆପଣ କାହାକୁ ବାହା ହେଉଛନ୍ତି ତାଙ୍କ ଜାତକ କେବଳ ରାଶି ନକ୍ଷତ୍ର ଦେଖିକି କହିବା ଡିଫିକଲ୍ଟ। କିନ୍ତୁ ଆପଣଙ୍କ ଜାତକରେ ଅତି କମ୍ ହେଲେ 28 ବର୍ଷ ଆୟୁ ଆଗରୁ ବିବାହ କରିବା ଉଚିତ ନୁହେଁ। ଦ୍ୱିତୀୟ ପର୍ଯ୍ୟାୟ, ଆପଣଙ୍କ କ୍ଷେତ୍ରରେ ମଙ୍ଗଳ ଅଷ୍ଟମ ଭାବରେ ଅଛି, ସପ୍ତମାଧିପତି ଅଷ୍ଟମ ଭାବରେ, ଇଏ ଆଉ ଟିକେ କ୍ଷତିକାରକ। ତେଣୁକରି ଯେଉଁ ପିଲାଙ୍କ ଜାତକରେ ସପ୍ତମ କିମ୍ବା ଅଷ୍ଟମ ଭାବ କିମ୍ବା ଲଗ୍ନ ଭାବରେ କିମ୍ବା ନବାଂଶ ଚାର୍ଟରେ ଲଗ୍ନ ଭାବ, ସପ୍ତମ ଭାବ ଏବଂ ଅଷ୍ଟମ ଭାବରେ ଯଦି ପିଲା ଜାତକରେ ମଙ୍ଗଳ ଦୋଷଯୁକ୍ତ ନୁହେଁ, ତାହେଲେ ସେଇ ଜାତକରେ ବିବାହ କଲା ପରେ ଆପଣଙ୍କୁ ବହୁତ ପ୍ରକାରର ଅସୁବିଧା ସମ୍ଭାବନା ହେଇପାରେ। ତୃତୀୟ ଗୋଟିଏ ଛୋଟିଆ ରିସର୍ଚ୍ଚ ବା ଆପଣଙ୍କୁ ଟିକେ କହିବାକୁ ଚାହୁଁଛି, ଆଜିକା ସମୟରେ ଯେଉଁ ଜାଗାରେ ଆପଣ କହିପାରିବେ ଯେ 22ରୁ 28 ବର୍ଷର ଅନେକ ଝିଅମାନଙ୍କର ଜାତକରେ, ଅନେକ ପିଲାମାନଙ୍କ ଜାତକ ଫ୍ୟାମିଲି କୋର୍ଟରେ ଏବେ ଡିଭୋର୍ସ ପାଇଁ ପଡ଼ୁଛି। ଯଦି ଆପଣଙ୍କର ଘରେ କିଏ ଜଣେ ଆଡ଼ଭୋକେଟ୍ ଅଛନ୍ତି, ତାହେଲେ ତାଙ୍କୁ ପଚାରିକି ବୁଝନ୍ତୁ ଯେ କେତେ ମାତ୍ରାରେ ଡିଭୋର୍ସ 22ରୁ 28 ବର୍ଷ ଭିତରେ ପଡ଼ୁଛି। ଗୋଟେ ଷ୍ଟାଟିଷ୍ଟିକ୍ସ ଗଭର୍ଣ୍ଣମେଣ୍ଟ ନେଇଛନ୍ତି ଯେ କେଉଁ ବୟସରୁ କେଉଁ ବୟସ ଭିତରେ ପିଲାମାନଙ୍କର ବେଶୀ ଡିଭୋର୍ସ ହେଉଛି, ତାହା ଆମେ ଏବେ ଜାଣିପାରିଲୁ ଯେ 22ରୁ 28। ତେଣୁକରି ମୁଁ ଆମ କାଳଚକ୍ର ପ୍ରୋଗ୍ରାମରେ ଦୀର୍ଘ ବହୁ ଦିନ ଧରି, 3-4 ବର୍ଷ ଧରି ମୋ ଝିଅ ପିଲାମାନଙ୍କର ବିବାହକୁ ଟିକେ ବିଳମ୍ବିତ କରାଇବାକୁ ଚାହୁଁଛି। କେବଳ ମାତ୍ର ଓଡ଼ିଶାର ଗୋଟିଏ ମାତ୍ର ଜ୍ୟୋତିଷ ହିସାବରେ ମୁଁ ଏଇ ପର୍ଯ୍ୟାୟକୁ ଆଗକୁ ବଢ଼ାଉଛି। ତାଦ୍ୱାରା କ'ଣ ହେଉଛି, ଆପଣମାନଙ୍କ ପାଖରେ ପହଞ୍ଚୁ ଯେ ଆପଣମାନେ ନିଜେ ଆପଣଙ୍କ ଗୋଡ଼ରେ ଠିଆ ହେବା ଦରକାର, ଆପଣଙ୍କୁ ଚାକିରି କରିବା ଦରକାର, ଆପଣ ପଇସା ରୋଜଗାର କରିବା ଦରକାର, ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ଏବଂ ଯେତେବେଳେ ଆଉ ଟିକେ ମାଇଣ୍ଡ ମ୍ୟାଚିଓର୍ଡ ହେବ, ଆପଣ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଆଜି ଭାବପ୍ରବଣତା ସହିତ କରୁଛନ୍ତି, ଏକ୍ସପିରିଏନ୍ସ ଲୋକମାନେ ଜାଣିଛନ୍ତି ଯେ ଭାବପ୍ରବଣତାରେ ନିଆଯାଇଥିବା ଷ୍ଟେପ୍ ଆଗକୁ ପ୍ରୋବ୍ଲେମ୍ ହେଇପାରେ। ପରିବାର ଲୋକ ରାଜି ନୁହନ୍ତି, ଆପଣ ରାଜି ହେଇକି ବାହା ହେଇଯିବେ, ତାପରେ ଆପଣଙ୍କୁ ଅସୁବିଧା ହେଇପାରେ। ତ ଆପଣଙ୍କ ଜାତକ ଅନୁସାରେ ବାହାଘର 28 ବର୍ଷ ପରେ କରିବା ଉଚିତ ଏବଂ ପିଲାର ଜାତକରେ ମାଙ୍ଗଳିକ ଦୋଷ ରହିବା ଉଚିତ। ସୁବ୍ରତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ସାର୍, ପ୍ରଶ୍ନ ପଚାରନ୍ତୁ, ଲଗ୍ନ ଡାକନ୍ତୁ।
ଆଜ୍ଞା, ଏକରେ ଯୋଉ ଲଗ୍ନ ସେଠି ଖାଲି ଅଛି।
ଲଗ୍ନର ନାଁ କହିପାରିବେ? ମେଷ ଲଗ୍ନ, ତୁଳା ଲଗ୍ନ?
ଲଗ୍ନ ସିଂହ ଲଗ୍ନ, ସିଂହ ଲଗ୍ନ।
ସିଂହ ଲଗ୍ନ ଡାକନ୍ତୁ ଆଜ୍ଞା।
ଦୁଇରେ ଅଛି ମ ଅଛି, ମ ବୃ କେ ର, ଆଉ ତାପରେ ତିନିରେ ଅଛି ଚ।
ସମୟ ନଷ୍ଟ କରିବାନି, ଟିକେ ଟ୍ରାଏ କରନ୍ତୁ ଜଲ୍ଦି।
ତିନିରେ ଅଛି ଚ, ଚାରିରେ ଅଛି ବ, ପାଞ୍ଚରେ ର ବୁ, ଛଅରେ ସୁ, ସାତ ଖାଲି ଅଛି, ଆଠ ଘର ଅଛି ସ ରା, ନଅ ଘର ଖାଲି, 10 ଘର ଖାଲି, 11 ଘର ଖାଲି ଆଉ 12 ଘର ଖାଲି।
ରାଶି କ'ଣ, ତୁଳା ରାଶି ନା ମୀନ ରାଶି?
ତୁଳା ରାଶି।
ତୁଳା ରାଶି, ଓକେ। ଖାଲି ଚା ଓ ତାପରେ କ'ଣ ପ୍ରଶ୍ନ?
ପ୍ରଶ୍ନ ହଉଛି ମୋର ସାର୍, ମୋର ଟିକେ ଜବରେ ଟିକେ ଡିଷ୍ଟର୍ବାନ୍ସ ହେଇଛି, ନେକ୍ସଟ ଏନଗେଜମେଣ୍ଟ କେବେ କେମିତି ହବ ଟିକେ କହିବେ?
କୋଉଠି କରୁଥିଲେ ଜବ୍?
ମୁଁ ରାଜସ୍ଥାନରେ କରୁଥିଲି।
ଆଚ୍ଛା, ଏବେ ପଳେଇ ଆସିଛନ୍ତି ଓଡ଼ିଶା?
ଆଜ୍ଞା।
ଏବଂ ପୁଣି ଥରେ ରାଜସ୍ଥାନ ଯିବାକୁ ଚାହୁଁଛନ୍ତି ନା ନାହିଁ?
ମୁଁ ଯୋଉଠି ଯିବାକୁ ଚାହିଁବି, all over India or anywhere in world.
ଆଚ୍ଛା।
ଆଜ୍ଞା।
ତ ଅପେକ୍ଷା କ'ଣ ପାଇଁ କରିଛନ୍ତି?
ନାଇଁ, ମୁଁ ରିଜାଇନ୍ କଲା ପରେ ଏବେ ଆପ୍ଲାଏ କରୁଛି, କିନ୍ତୁ ଆସିନି କିଛି ସେମିତି opportunity.
But you are going through a very good time. ଆପଣଙ୍କର ତ ବହୁତ ହି ଭଲ ସମୟ ଚାଲିଛି। ଜବ୍ ଛାଡ଼ିବାର କାରଣ କ'ଣ ଟିକେ କହିପାରିବେ?
ଟିକେ ପ୍ରୋବ୍ଲେମ ଥିଲା ସେଠି, ଅଫିସିଆଲ ପ୍ରୋବ୍ଲେମ ଥିଲା, ଯୋଉଟା କି ମୁଁ ଚାହିଁଲି ମାନେ
ଆଜ୍ଞା, କୋଉ ବର୍ଷ ଛାଡ଼ିଲେ? କୋଉ ବର୍ଷ ଛାଡ଼ିଲେ?
ମୁଁ ଏ ମାର୍ଚ୍ଚରେ 31ରେ ରିଲିଭ୍ ହେଲି, 31 ମାର୍ଚ୍ଚ 19।
ହଁ, ବଟ୍ ଜାତକ ବହୁତ ହି ଭଲ ଜାତକ ଅଛି। ଭୁଲ କରିଦେଲେ ଛାଡ଼ିକିନା ଜାତକରେ ଚାକିରି, ବଟ୍ ଗୋଲ୍ଡେନ୍ ଟାଇମ୍ ଥିଲା, ଆପଣ ପ୍ରମୋସନ୍ ହେଇପାରିଥାନ୍ତା। 2020 ମାର୍ଚ୍ଚ ଏପ୍ରିଲ ସୁଦ୍ଧା ପ୍ରମୋଟ୍ ହେଇପାରିଥାନ୍ତେ, ଅନଲେସ୍ କିଛି ଫାଇନାନ୍ସିଆଲ ଡିଫିକଲ୍ଟିଜ୍ ନ ଦେଖାଯାଇଥିବ, କିଛି ପଇସାର ହେରଫେର ବା ପଇସା ସମ୍ବନ୍ଧୀୟ ବା କିଛି ହ୍ୟୁମିଲେସନରେ ଶିକାର ନ ହେଇଥିବେ, ତାହେଲେ କିଛି ଅସୁବିଧା ନଥିଲା। ବଟ୍ ଏବେ ବି ଆପଣଙ୍କର ବହୁତ ଭଲ ସମୟ ଚାଲିଛି। ଆପଣ କହିପାରିବେ 2019ର ଜୁଲାଇ ମାସ ଠାରୁ 2020 ଜୁନ୍, ଜୁଲାଇ, ଅଗଷ୍ଟ ଭିତରେ ଆପଣଙ୍କୁ ଚାକିରିର ସୁଯୋଗ ଅଛି। ତ ଆପଣ ଯେତେ ଚେଷ୍ଟା କରିବେ ସେତେ ଜଲ୍ଦି ଭଲ ହେବ। କିନ୍ତୁ ବୁଧ କେତୁ ସହିତ ଯୁକ୍ତ ହେଇକି ଅଛି। ଆପଣଙ୍କୁ ବୁଧକାରକ ଗଛର ଚେର ଏବଂ ପନ୍ନା ବୋଲି ଗୋଟେ ଜେମଷ୍ଟୋନ୍, ତାହା 5 କ୍ୟାରେଟ୍ର ଆପଣ ଡାହାଣ ହାତର ଲିଟିଲ୍ ଫିଙ୍ଗରରେ ପିନ୍ଧିବା ଦରକାର ଏବଂ ବ୍ଲଡ୍ ଡୋନେସନ୍ କରିବାକୁ ମଧ୍ୟ ଭୁଲିବେ ନାହିଁ, ଯଦି ଆପଣ ଥାଇରଏଡ଼, ଡାଇବେଟିକ୍ ରୋଗୀ ନୁହନ୍ତି। ମଙ୍ଗଳ ଏବଂ କେତୁର ଯୋଗ ମାନେ ସେକେଣ୍ଡ ହାଉସ୍ରେ ଆଭଏଡ଼ କରିବା ଦରକାର ଆପଣଙ୍କୁ ଅଙ୍ଗାରକ ଦୋଷ, ଯାହାକି କଥାବାର୍ତ୍ତା ଦ୍ୱାରା ଆପଣଙ୍କର ହେଇପାରେ, ତାକୁ ଆପଣ ବ୍ଲଡ୍ ଡୋନେସନ୍ ଦ୍ୱାରା ଠିକ୍ କରିପାରିବେ। ଓ ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତା କାଲି ପୁଣି ଥରେ ଦେଖା ହେବ। ନମସ୍କାର।